ମୂଳରୁ ମୁଁ ରୋଡକୁ ଯାଇନି, ସେ ମତେ କହୁଛି ସାଇକେଲ ନେଇକି। ମୁଁ ମୂଳରୁ ଯାଇନି, ମୁଁ ଜାଣି ସେ ମତେ ହିଁ କହିବ।
दिल पूरा गार्डन गार्डन हो गया इसको देख के। ମାନେ ଧାନ ଗଛ ମଝିରେ ଫୁଲ। ଆରେ ଇଏ ନିଜେ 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 ତାପରେ ଏଇଟା ବଡ଼ ମାଛଟା ରେ। ଓ ଭାଇ ରେ!
ଛୋଟିଆଟି।
ଶେଷରେ ରାଜା ଭାଇ ଆମର ଦିଟା ମାଛ ଧରିକି ଆଣିଲେ, ଦେଖିପାରୁଥିବ ହାତେ ଦି ହାତରେ ଦିଟା। Hi, hello, good morning friends. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ମୁଁ ଏବେ ଆସି ଆମ ସାଙ୍ଗ ଘରେ ମୁଁ ସକାଳୁ ପହଞ୍ଚି ଯାଇଛି। ସକାଳୁ ସକାଳୁ ସାଙ୍ଗ ଘରେ ପୁରା ଏମିତି ଝଗଡ଼ା ହେଇଛି, ପୁରା ମାନେ ହରତାଳ ଯେମିତି ଗଣ୍ଡଗୋଳ, ସେଇ ଟାଇପ୍ର। ଆମ ରାଜା ଭାଇ ଜଣଙ୍କର ସାଙ୍ଗ ମାନେ ସାଇକେଲ ନେଇ ରଖିଦେଇଛନ୍ତି ଏପଟେ, ପୁରା ସେ ପୁରା ଫାଇଟ୍ ପୁରା ନିଆରା ଢଙ୍ଗରେ ଚାଲିଛି। ଏପଟେ ରାଜା ଭାଇ ଆମର ସକାଳୁ ସକାଳୁ ଗଣ୍ଡଗୋଳ କରିସାରିଲେଣି।
ବୋଉ, ମୁଁ ମୂଳରୁ ସାଇକେଲ ଏଇଠି ଆମ ଘରେ ଛିଡ଼ା ହେଇଛି, ମୁଁ ସାଇକେଲ ଲୁଚେଇନି ହେଲା। ମୂଳରୁ ମୁଁ ରୋଡକୁ ଯାଇନି, ସେ ମତେ କହୁଛି ସାଇକେଲ ନେଇକି। ମୁଁ ମୂଳରୁ ଯାଇନି, ମୁଁ ଜାଣି ସେ ମତେ ହିଁ କହିବ। ବୋଉ, ମୁଁ କହୁନି, ମୁଁ ଆଜି
ରାଜା
ଏ ବୋଉ, ତା ସାଇକେଲ ମୁଁ ମୂଳରୁ ମୋ ପଚାରି ମୁଁ ଘରୁ ବାହାର ମୋ ପଚାରି।
ଏଇଠି ବା କିଏ ରଖିଛି ସେ ଜାଣିଛି।
ବୋଉ, ଆ ସାଙ୍ଗରେ ମୂର୍ଖ ଭଳିଆ।
କହିଛି ତ ସେ ଆଉ ସେ ତ ଲୁଚେଇଛି ଦବ, ତୋର କଣ? ତୁ କାଇଁ କହୁଛୁ? ବୋଉ ଆସୁ କହିବୁ, ମାମୁଁ ଏ ମାମୁଁ କହିଲା, ଏ ମାମୁଁ ଲୁଚେଇଛି।
ମୁଁ ମୂଳରୁ ତା ସାଇକେଲ କତିକି ଯାଇନି, ମୁଁ କହିଲା।
ନା, ମାମୁଁ ବା ରଖି ସେଇଠି ଅଛି କହୁଛି।
ଏତେ ବାଟରେ
ଏ କାନା କାନା, ଏ ସେ ରାଗିଗଲା, ତା ସାଇକେଲ ଦଉନୁ।
ଏ ମୁଁ ମୂର୍ଖଟା, ତା ସାଇକେଲ ଥୁଆ ହେଇଛି, ତା ସାଇକେଲ ଲୁଚେଇବ କିଏ?
ମାନେ ସାଇକେଲ ସକାଳୁ ସକାଳୁ ଲୁଚେଇ ଦେଇଛି ସେ, ସକାଳୁ ପୁରା ହିଟ୍ ପ୍ରକାର ଗଣ୍ଡଗୋଳ। ପାଇଲୁ ସାଇକେଲ। ଆମର ଝଗଡ଼ା ଫଗଡ଼ା ଟୋଟାଲ କମ୍ପ୍ଲିଟ୍ ସରିଯାଇଛି। ଏବେ ଆମେ ଯାଉଛୁ ମାଛ ଧରିବା ପାଇଁ। ରାଜା ଅଲରେଡ଼ି ମାନେ କଣ୍ଟା ରେଡ଼ି କରିସାରିଛି। ସେ କଣ୍ଟା ହାତରେ ଧରି ସୂତା ବାନ୍ଧି ବାନ୍ଧି ଆମେ ଯାଉଛୁ ପୋଖରୀରୁ ମାଛ ଧରିବୁ। କିନ୍ତୁ ପୋଖରୀରେ କହୁଛନ୍ତି ଭଲ ଭଲ ମାଛ ଅଛି, ମାନେ ଫ୍ରେଶ୍ ମାଛ ଯେଉଁଟା କହନ୍ତି ରୋହି ଭାକୁର, ସେ ସେମିତି କିଛି ନାହିଁ। କଉ ମାନେ ରକ୍ତିଆ ମାଛ ସବୁ ଅଛି, କଉ, ଶେଉଳ, ମାଗୁର ଏଇ ଟାଇପ୍ର କିଛି ଅଛି। ଏଇ ମାଛ ସବୁ ଧରିବୁ, ଦେଖିବା କେଉଁ ମାଛ ପଡ଼ୁଛନ୍ତି ଦେଖିବା କଣ୍ଟାରେ। ମାନେ ସାଙ୍ଗେ ସାଙ୍ଗେ ପକେଇବ ତ ସାଙ୍ଗେ ସାଙ୍ଗେ ହେବ। ମାନେ ରାଜା ଭାଇଙ୍କର ମାନେ ଛାଡ଼ିଛନ୍ତି ବୋଧେ, ସେ କହୁଛନ୍ତି ମାନେ ଦେଶୀ ମାଗୁର ନା କ'ଣ ସବୁ ଡିଜାଇନ ଛାଡ଼ିଛନ୍ତି। ଏପଟେ ଦେଖିବ ତ କଣ୍ଟା ଗୁନ୍ଥା ଚାଲିଛି, ବଂଶୀ କଣ୍ଟା। ଏଇଟା ଇଏ କ'ଣ ଆଣିଛୁ?
ଇଏ ହଉଛି ଥୋପ।
ମାନେ ଏ ଥୁପ, ଏଇଟା କୋଉ ଥୁପ? ଭାଇ ଭାଇରେ, ମାନେ ଶୁଖୁଆ ଆଣିଯାଇଛି ଥୁପ ବୋଲି ମୁଁ ଖୋଲିକି ଏବେ ଦେଖାଉଛି, ଖୋଲିଦିଏ ଦେଖିବା। ମାନେ ଶୁଖୁଆ, ଶୁଖୁଆରେ ମାଛ ଧରାଯିବ ଭାଇ। ତ ସତ କଥା ତ इंसान ना जानवर है, मेरे को तो पता नहीं।
ଇଏ ଅଜବ ଥୋପ।
ଦେଖିପାରୁଥ ଇଏ।
ଇଏ କି ଥୋପ କିଏ କମେଣ୍ଟ ବକ୍ସରେ କୁହନ୍ତୁ ନା କଣ?
କି ଥୁପ କଣ? ଏ ଶୁଖୁଆ ଆଣିଛୁ। ମାନେ ମୋବାଇଲ କି ବାସୁଛି ଆଉ ତୁ ଥୁପର ନାଁ କଣ ଆଉ କଣ ଇଏ ମାନେ ଏ ଅଜବ ପ୍ରକାର ଜନ୍ତୁ।
ଥୋପର ନାଁ କଣ? ନାଇଁ ନାଇଁ।
ତୁ
ଶୁଖୁଆର ନାଁ ଅଛି ନା, ଇଏ କି ଶୁଖୁଆ?
କି ଶୁଖୁଆ? ଚୁଙ୍ଗୁଡ଼ି ଶୁଖୁଆ।
ଚୁଙ୍ଗୁଡ଼ି କେତେ ପ୍ରକାର ଚୁଙ୍ଗୁଡ଼ି ଅଛି।
ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଯୋଉ ନେଥା ଚୁଙ୍ଗୁଡ଼ି, ସେଇ ଚୁଙ୍ଗୁଆ ନା ଆଉ କଣ ଅଲଗା? ପାଣିରେ ପଶି ସେପଟକୁ ଯିବୁ। ତାଙ୍କ ଗଡ଼ିଆରେ ମାଛ ଛାଡ଼ିଛନ୍ତି, ମାନେ ଦେଶୀ ମାଛ କହୁଛି। ଦେଶୀ ମାଛ ବଦଳରେ କୋଉ କୋଉ ମାଛ ପଡ଼ିବ ମୁଁ ବି ଜାଣିନି, ବଟ୍ ଆମେ ପାଣିରେ ପଶିକି ଯିବୁ। ରାଜା ଭାଇ ଫାଷ୍ଟ ପଶିଗଲେ, ତାଙ୍କ ସହିତ ଆଉ ଗୋଟେ ଛୁଆ ଡାମରା ଅଛି, ଯାହାକି ସିଏ ପୁରା ରେଣ୍ଡମ କରିକି କରି ଯାଉଛନ୍ତି। ଏ କ'ଣ ଅଛି ପାଣିରେ? ଇଏ କଣ୍ଟା ଫଣ୍ଟା ଅଛି? ଇଏ ପଥର ପଡ଼ିଛି କିରେ? ଚଳିବ, ସେଥିରେ କିଛି ନାହିଁ। ଦେଖିପାରୁଥିବ ମୁଁ ଅବସ୍ଥା କୋଉ ଭଳିଆ ବ୍ୟବସ୍ଥା, ପାଣିରେ ପଶିକି ଯାଉଛୁ। ପାଣି ସାଇଡ଼ରେ ଦେଖୁଛ ମାନେ ଅଛି, ସେଇଟା କ'ଣ କହନ୍ତି ଯୋଉ ଗେଣ୍ଡୁ ଫୁଲ, ସରି ଗେଣ୍ଡୁ ଫୁଲ ନୁହଁ, ସେଇଟା କୁହନ୍ତି ଯୋଉ କଇଁ ମାଟୁଳା, କଇଁ ମାଟୁଳା ଫୁଲ। ଓ ପୁରା ଫ୍ରେଶ୍ ଲାଗେ କଇଁ ମାଟୁଳା, କଇଁ ଫୁଲ। ଏଇ ଆରେ ବାବା, दिल पूरा गार्डन गार्डन हो गया इसको देख के। ମାନେ ଧାନ ଗଛ ମଝିରେ ଫୁଲ, ଆରେ ଇଏ କ'ଣ ଭାଇ? ମାନେ ଯେତେବେଳେ ଆମର ଭାଲୁକୁଣି ଓଷା ମନେ ପଡ଼ୁଛି, ମାନେ ପୂର୍ବରୁ ଏସବୁ କଇଁ ମାଟୁଳା ଫୁଲ ନେଇକି ସବୁ ମାନେ ଦୁଆର ବନ୍ଧରେ ବାନ୍ଧିକିରି ମାନେ ଫୁଲରେ ବହୁତ ବଢ଼ିଆ ମଞ୍ଜାରେ ସଜାନ୍ତି। ସେଇ ଫିଲ୍ ମାନେ ସେଇ ସ୍ମୃତି ଗୁଡ଼ା ମନେ ପଡ଼ିଯାଉଛି, କିନ୍ତୁ ସେ ସମୟ ଆଉ ଆମ ପାଖରେ ଆଉ ନାହିଁ। କିନ୍ତୁ ଅଛି, କିନ୍ତୁ ସେଇଟା ଆଉ ଏବେ କରି ହେଉନି। ଏବେ ଦେଖିବା ରାଜା ଭାଇ କେମିତି କଣ ମାଛ ଧରୁଛନ୍ତି। ଏପଟରେ ଆମର ଡାମରା ଭାଇ ପୁରା ଧରିଛନ୍ତି ଥୁପ। କ'ଣ ହେଲା? ମାଛ ଆଗରୁ ରଖିଦେଇଛୁ ବାଡ଼ି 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 ନା ତ ସରି, ବଂଶୀ କଣ୍ଟା ଗୋଟେ ବନ୍ଧା ହେଇଛି, ଆଉଟା ବି ସୂତା ବାନ୍ଧିକି ଆଣିଛି, କାଳେ ଏଇଟା ଛିଣ୍ଡେଇକି ନେଇଯିବ ମାଛ।
ନେଇ ପଳେଇବେ।
ରାଜା, କେତେ ବଡ଼ ବଡ଼ ମାଛ ବି?
ଛୋଟ।
ବଢ଼ିନାହାନ୍ତି। କୋଉ କୋଉ ମାଛ ଛାଡ଼ିଛୁ କି?
ରୂପଚାନ୍ଦି, ଚାଇନା କରାଣ୍ଡି।
ଆଉ ତୁ ବା କହୁଥିଲୁ ଦେଶୀ ମାଛ ବୋଲି।
ରୋହି, ଭାକୁର ଆଉ
ଦେଖିବା, ଭାଇ ଆମର ଏବେ ପକେଇଲେ। ଓ ଭାଇ, ଅଲଗା ଷ୍ଟାଇଲରେ ପକଉଛି ଆଉ। ଆରେ ଭାଇ, मेरे को पता था। ସାଙ୍ଗେ ସାଙ୍ଗେ ପଡ଼ିବ। ଆଚ୍ଛା, ଜୋର କବା, ଶୁଭୁନି ମତେ।
ଟାଇମ୍ ଲାଗିବ। ମାଛ ଏବେ ଜଷ୍ଟ ପଇଲା, ଟିକେ ବାସ୍ନା ହେଲେ ମାଛ ଆସିବେ।
ଓହୋ।
ତାପରେ ଆସି
କେତେ ସମୟ ପକେଇଲେ ଗୋଟା ଗୋଟା ପଡ଼ିବ?
ମାନେ ସାଙ୍ଗେ ସାଙ୍ଗେ ପଡ଼ିଯାଏ। ଏବେ ବର୍ତ୍ତମାନ ଏଇ ଖାଉନାହାନ୍ତି। କିଛି ଟାଇମ୍ ଲାଗିବ।
ଭାଇ ପୁରା ସାହିତ୍ୟ ଭାଷାରେ କହୁଛି ଏବେ, ଖାଉନାହାନ୍ତି, ଖାଉନାହାନ୍ତି ନା। ପାଣି ଆଣି ପିଆଇ ଦଉନୁ ତୁ ବି ନା। ଆରେ ୟାର, କେତେ ବଡ଼ ଗଡ଼ିଆ ଦେଖିପାରୁଥିବ, ମସ୍ତ ଲାଗୁଛି। ଗଡ଼ିଆରେ ପାଣି ପୁରା ଗଙ୍ଗା ଜଳ ଟାଇପ୍ର ଦେଖାଯାଉଛି, କ୍ଲିଅର ପାଣିରେ ନା ଲଗେଇଥିଲେ। ସେଟା ବୋଧେ ବାହାରିଗଲାଣି ନା କ'ଣ ବୋଧେ ନା। ମୋତେ ଲାଗୁଛି ତୋତେ ଏ ଜନ୍ମରେ ମାଛ ତ ଧରିବା ଦୂର, ମାଛ ତୋତେ ଧରିକି ଗିଳି ଖାଇଯିବ। ସେପଟରେ ରାଜା ଭାଇ ଆଉ ଜଣଙ୍କୁ ପଠଉଛନ୍ତି, ଯାହାକି ମାନେ ଯେଉଁ ଥୁପ ଆଣିଛନ୍ତି ସେ ଥୁପରେ ପଡ଼ୁନି, ଆଉ ଅଟା ଆଣିକି ପକେଇବେ ବୋଲି। ସେ ଭାଇ ଆମର ଅଟା ପାଇଁ ଗଲେ ହିଁ ଘରକୁ ଯିବେ, ଘରୁ ଯାଇ ଅଟା ଆଣିବେ। ଘର ଏଇ ପାଖରେ ଅଛି, ଦୂର ବାଟ ନୁହଁ, ପାଖରେ ଅଛି। ସେ ଅଟା ପାଇଁ ଇସ୍, ପୁରା ଧରି ଦେଇଛି। ଏଇଟା କ'ଣ ଛୋଟିଆ ମାଛଟା କିରେ? କ'ଣ ଏଡ଼ିକି ମାଛଟା ନେଇକି ଯିବା?
ବର୍ତ୍ତମାନ ଏ ମାଛ ଛଡ଼ା ହବ।
ଏ ମାଛ କ'ଣ ଏଡ଼ିକି ମାଛଟା ଲାଗିଲା?
ବର୍ତ୍ତମାନ।
ଆରେ ୟାର, ତୁ ବା ମୁଁ ଜାଣିଛି କୁଳାଙ୍ଗାର ପୁଷ୍ପାଣ୍ଡ, ମାନେ ମାଛ ତ ଧରିବା ଧରିବା ଦେଖିବ କେଡ଼ିକି ଛୋଟିଆ ତା ବୁଲାନି, ତା ପେଟ ବୁଲାନି, ପେଟ ବୁଲାନି।
ମାଛ ଛଡ଼ା
ଓ ଭାଇ, ମାଛ ଛାଡ଼ି ଦଉ। ଏଇ ଭାଇ, ସେଠୁ ପଳେଇବ, ତାକୁ ଛାଡ଼ିଦେଲୁ।
ସେ ମାଛ ବି ଯାଇନି, ବର୍ତ୍ତମାନ ଏଇଠି ଅଛି।
ହପାଡ଼ି ଦେ, ହପାଡ଼ି ଦେ, ହପାଡ଼ି ଦେ ତାକୁ, ଯୋଉ ଗଡ଼ିଆ ହପାଡ଼ି ଦେ ଯାକି। ଛୋଟିଆ ମାଛ ତ ତା ଜୀବନ ନେବା ବି ଭଲ ନୁହଁ।
ଇଏ ଦେଖ।
କରାଣ୍ଡି ଭଳିଆ ଦେଖାଯାଉଛି।
ଛୋଟଟା ପଇଲା, ବଡ଼ ପଇଲେନି, ସେଥିପାଇଁ ବର୍ତ୍ତମାନ
ପଡ଼ିବେ, ପଡ଼ିବେ, ଚେଷ୍ଟା ଜାରି ରଖ।
ଇଏ କରିବ ନା?
ହଁ, ନେଇଛି, ନେଇଛି। ଏ ଭାଇ, ଖାଇ ଦେଇ ପଳେଇଲା ମାଛ। ଗୋଟେ ମାଛ ମିସ୍ କରିଦେଲୁ। ଏଇ ଗୋଟେ ଫାଷ୍ଟ ରାଉଣ୍ଡରେ ଥିଲା କ'ଣ ଏଡ଼ିକି ମାଛଟା ପଡ଼ୁଥିଲା। ତାପରେ ସେକେଣ୍ଡ ରାଉଣ୍ଡରେ ନେଇଥିଲା ତୁ ପୁରା ଝିଙ୍କିକି ନେଇଥିଲା। ରୁକଚାନ୍ଦି ନୁହଁ, ମୋତେ ଲାଗୁଛି ବଡ଼ ମାଛଟା ବୋଧେ କ'ଣ। ସେ ପୁରା ତା ପାଟିରେ ଆଉ ଦାନ୍ତରେ ମାନେ ଗାଲି ଫାଲିରେ ଆଉ ଲାଗିଲେନି ବୋଧେ, ଖସିଗଲା। ବଡ଼ ମାଛ ହେଇଥିଲେ ପଡ଼ିଯାଏ, ଯେଉଁ ସରି, ଛୋଟ ମାଛ ହେଇଥିଲେ ପଡ଼ିଯାଇଥାନ୍ତା। ବଡ଼ ମାଛଟା ସେଇଥିପାଇଁ ତା ଗାଲିରେ ଲାଗିଲାନି, ଖସି ପଳେଇଲା। ଆସିବ। ହଁ, ଇଏ ପଳଉଛି ବେ। ଅଟା ନହେଲେ ହବନି। ଅଟା ସେ ଆଣି ଆଇଲାଣି ଭାଇ, ପାଣିରେ ପଶି ରାଇମନ ପଇଡ଼ି ଆଣି ଆସିଲେଣି। ଜଲ୍ଦି ଆ, ଜଲ୍ଦି ଆ, ଭାଗି ଆ। ସେ ଅଟା ଆଣି ଆସିଲେ। ଅଟା ଫାଷ୍ଟ ରୁଟି କରିକି ଖାଇସାରେ, ତାପରେ ଦେଖାଯିବ ପକେଇବ। ଭାଇ କେତେ ଅଟା ଆଣିଛି କ'ଣ? ଗୋଟିଏ ଗୋଟିଏ ଗୁଳା ବନେଇଦବୁ। ଶଳା ଅଟା ନେଇଯାଇଛି, ଦେଖିପାରୁଥିବ ଅଟା ଗୁଳା। ଇଏ ହେଲା ଖାଇବା ଅଟା, ଦେଖିପାରୁଥିବ, ଏଇଟା ଖାଇବା ଅଟା। ନାଇଁ, ଅଟା ତଥାପି ଦଳା ହେଇନି ଠିକଠାକ। ଆଉ ଏଇଠି ଦଳିକି ଏଇଠି ପୋଡ଼ିକି ଖାଇଦେବି ଅଟା। ଦିଟା ଇଏରେ ଅଟା ବାନ୍ଧିଦେଲୁ କି? ସୋଲ ତୁ ବାନ୍ଧିନୁ ବା ଗୋଟେ, ନହେଲେ ଯୋଉ ଇଏ ବାନ୍ଧି ଲଟା। ଏ ଆ ଦ୍ୱାରା ଶାଗ ତ ସିଝିବା ଦୂର, ଭାତ ବି ସିଝିବନି, ଚାଉଳ ସିଝିବନି।
ଏଇ ଆଣିଲୁ ଗୋଟେ ଭଲ ଇଏ।
ର ର, କଦଳୀ, କଦଳୀ, ସେଇ କଦଳୀ ଇଏ ଭାଙ୍ଗି ଦେଲୁ। ହଁ, ମୁଁ ଆଣି ଦଉଛି ର। ଯାଇକି ଗୋଟେ ସୋଲ ଫୋଲ କିଛି ନାହିଁ, कहाँ कहाँ से आता है पता नहीं। इड़ी मिर्चा इधर तो वो फूल नहीं ଭାସେଗା। ଇଏ ଭାସିବ, ବୁଝିପାରୁଛୁ? ଏଇଟା ନେଇ ଲଗା, ଏଇଟା ଦୁଇ ତିନି ପରସ୍ତ କରିକି ମାରିଦେ। ଗୋଟେ ମାଛ 1.5 କିଲୋ ପ୍ଲସ୍ ପଡ଼ିଯାନ୍ତା କି ନା, ଭଲ ହୁଅନ୍ତା। 1.5 କିଲୋ। ରାଜା କହୁଛି ଯେ କି ଏଥିରେ ଯଦି ନ ପଡ଼ିବ, ଜାଲ ଆଣି ପକାଯିବ। ଭଉଁରୀ ଜାଲ ଭଁର କରିକି ପକେଇଲା ଟାଇପ୍। ରାଜା ପକେଇ ଗଲା, ଏବେ ଡାମରା ପକଉଛି। ଦେଖୁଛ, ଡାମରା ତାର ପୁରା ଆରାମସେ ଛାଟି ଛୁଟି ହିଁ ପକଉଛି, ଯେମିତି ଜୋକ ଲାଗିଲା ଭଳିଆ ଛାଟି ଛୁଟି ହେଉଛି। ଡାମରା କ'ଣ ପୁରା ଆଣ୍ଠେଇକି ରହୁଛି। ଏଇ ଗଳି ପଡ଼ିବ, ଏଇ ଭଲେ ସେଠିଆ ବସିଯା, ବସିଯା। ହଁ, ଓ ଭାଇ ରେ, ଓରେ ବାବା, ଏ ଛାଡ଼ିଦେ, ଛାଡ଼ିଦେ, ଏ ପୁରା ଛୋଟିଆ ଏଟା ନ ପଡ଼େ, ଛାଡ଼ିଦେ।
ପଡିଛି ଛୋଟିଆଟି।
ସେ ରଖିବୁ, ତାକୁ ଜିଆଇ ରଖିବା। ଏ ଗୋଟେ ବାଲ୍ଟି ଆଣିବା, ବାଲ୍ଟି। ହଁ।
ପକେଇ ପାରିବ।
ସେ ବାଲ୍ଟି ଆଣି ଆସୁଛି ସେପଟରେ। ମାଛ ଧରିଛି, ଯାକି ବଢିଆ ମାଛଟା ଧରିଛି, ବଢିଆ ମାଛ ଧରା। ଛଡ଼ା, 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 ଛଡ଼ା କଣ୍ଟା ର, ନହେଲେ ତୁ ଧରିଦେ, ମୁଁ ଛଡ଼ଉଛି। ର, ଥୋ ତଳେ, ଥୋ ତଳେ, ଥୋ ତଳେ, ଥୋ। ଏଟା ଭାଇ, ସେ कहाँ कहाँ से आता रे इंसान है ଭାଇ।
ଇଏ କ'ଣ କଣ୍ଟା ବଙ୍କା ହେଇଯାଇଛି?
ମୁଁ ଆଉ ଥରେ ପକଉଛି।
ହଁ, ବାସ୍, ଆଉ ଥରେ ପକା, ଆଉ ଥରେ ପକା। ସେ ବାଲ୍ଟି ଆଣିଛି, ବାଲ୍ଟିରେ ତାକୁ ଜିଆଇକି ରଖିବା। ଇଏ ସେ ଏଡ଼ିକିଟା ଧରିଥିଲା ବେ, ଧରିଥିଲା, ସେ ଛାଡ଼ିଦେଲା।
ମୁଁ ଆଉ ଗୋଟେ ଧରିଥିଲି। ମୁଁ କହିଲି ଟାଣିଦେଲେ ପଳେଇ ଯାଉଛନ୍ତି, ଅଧେ ରଖିଦେଲେ ଟାଣିଲା ପରେ ମୁଁ ଟାଣିଲେ ପଳେଇ।
ରାଜା ଭାଇ ଭଜା ଖାଇକି ଆସୁଛନ୍ତି, ପୁଣି ଜାଲ ଆଣି, ଭଉଁରୀ ଜାଲ ଆଣି ଆସୁଛନ୍ତି। ଭଉଁରୀ ଜାଲ ପକେଇକି ଘୁରଣି କରିକି ପକେଇବେ। ଏମିତିରେ ସେ ଗୋଟା କିଛି ଧରି ପାରିଲେନି, ଯାହା କୁଆଁ ଚୁଆଁ ମାଁ ଧରିଥିଲେ। ଏପଟରେ ଆମ ଡାମରା ଭାଇ ଧରୁଛନ୍ତି, ଖାଲି ବୁଡ଼ି ଯାଉଛି ତାଙ୍କର। ଯୋଉ ସୂତାଟା ପକଉଛନ୍ତି ତ ଖାଲି ବୁଡ଼ି ଯାଉଛନ୍ତି।
ହଉଛି ମାଛ।
ଏଠି କ'ଣ ଗୋବର ଫୋବର ଆଣି ଯାଇଛି?
ଭାତ, ଭାତ, ଭାତ।
ଭାତ ଆଣିଛୁ? ଗୋବର ମିଶେଇ ପକେଇଲେ ଭାତ। ହେଇ। ଭାଇ, ଓ, ଆଉ ଗୋଟେ ଧରୁଛି ରେ। ଓ ଭାଇ, ଖାଲି ଛୋଟ ଛୋଟ ଗୁରା ଧରୁଛି ତାକୁ। ଛୋଟ ଛୋଟ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଏରା ନୁହଁ, ଏତେ ଛୋଟ ଛୋଟ ନେଇ କ'ଣ କରିବା? ନିଜେ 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 ତାପରେ ଏଇଟା ବଡ଼ ମାଛଟା ରେ। ଓ ଭାଇ ରେ, ଏ ଲିଙ୍କ ଲିଙ୍କ तो मस्त कर दिया रे, या क्या मौज कर दिया बेटा। ଏଇଟା ରୁକଚାନ୍ଦ ନା କ'ଣଟା? ମତେ କହୁଛନ୍ତି କାଢ଼ିବା ପାଇଁ, ଯାହାକି ମୁଁ କାଢ଼ିତେ। ତାକୁ ଗୋଟେ ଜାଗାରେ ଶୁଆଇ ଦେ, ଶୁଆଇ ଦେ ତାକୁ, ଛଟପଟ କରନା, ଛଟପଟ, ଶୁଆଇ ଦେ, ଶୁଆଇ ଦେ। ସେ କେତେ ସମୟ ଦେଉ ଦେଉ।
କଣ ଧରିଥିଲୁ ମତେ କହନି।
जा, तू ଷଣ୍ଢ बच्चा, तू हीरो बन गया।
ବଡ଼ ବଡ଼ ମାଛ ଛୋଟ ପାଇଲା।
ହଁ।
ଆଚ୍ଛା, ଯା, ଚାଲ, ଚାଲ।
ଏ ଜାଲ ପକାଯିବ ଫାଷ୍ଟ, ମାନେ ଲିଙ୍କ ଭାଇ ଧରି ଦେଇଛନ୍ତି।
ଛୋଟ ଛୋଟ ଛାଡ଼ିଦେ, ଛୋଟ ଛାଡ଼ିଦେ।
ଛୋଟ ଛୋଟ, ଏଟା ବାଲ୍ଟି ଯୋଉଟା ଛାଡ଼ିଦେ।
ହଁ, ବାଲ୍ଟିରେ ଯୋଉଟା ଅଛି ସେ ଛୋଟିଆଟା ଛାଡ଼ିଦିଏ।
ରେଷ୍ଟ ନେ, ଟିକେ ରେଷ୍ଟ ନେ, ଯା।
ରାଜା, ତୁ ଜାଲ ପକେଇବୁ? ଆଉ ପକା, ପକା। କୋଉ ପଟରୁ ପକେଇବୁ? ଆଉ ସେଇ ପଟୁ ପକା, ମୁଁ ଏଇ ପଟରେ ଅଛି। ଆଉ ହଁ। ରାଜା ତାର ଜାଲକୁ ସଜାଡ଼ିକି ଆରାମସେ ମାନେ ପକଉଛି। ଦେଖ, ଜାଲ ଫାଷ୍ଟ ସଜାଡ଼ି ଦେଲା, ହାତରେ ହାତରେ ନେଇକି ପକେଇଲା। ମୋତେ କେବେ ହେଲେ ଜାଲ ପକେଇ ଆସିନି, ମୁଁ ଚେଷ୍ଟା କରିବି ଜାଲ ପକେଇବାର, ମାନେ କେମିତି କ'ଣ ବୁଲେଇକି ପକଉଛନ୍ତି। ଦେଖିବା, ରାଜା ପକଉଛି, କେଇନା ମାଛ ଆସୁଛି। ମାନେ ଫାଷ୍ଟ ପକେଇ ଦେଇଛି ଦାନା ଟାଇପ୍ର ଭାତ, ଗୋବର ମିଶେଇକି ପକେଇଛି। कहाँ कहाँ से आता है पता नहीं। ତୁ 10-15 କେଜି ଧରିଦବୁ ଆଉ ତୋ ଦ୍ୱାରା କିଛି ହବନି, ଖଡ଼ା ବି ସିଝିବନି। ତା ଅପେକ୍ଷା ସେ ଟୋକା ଭଲ ଧରୁଛି। ଏଇଟା କ'ଣଟା, କାଟିପଳାଟା?
ରୋହି ଛୁଆ।
ରୋହି ଛୁଆଟା, ହଁ। ପକା, ସେ ଛାଁ ବାହାରି ପଳେଇବ।
ନା ରେ, ଇଏ ଜାଲ ବେକାର।
ମାନୁଆଲି ଏମିତି ଧରିବା ପାଇଁ, ମାଛ ଧରିବା ପାଇଁ ଜାଲ, ଆଉ କ'ଣ ସେମିତି କ'ଣ କିଛି ଅଛି? ଆଉ ରାଜା କହୁଛି ଜାଲଟା ଖରାପ ଜାଲ, କାହିଁକି ନା ମାଛ ଜମା ବୋଲି ଲାଖିକି ରହୁନି, ଯାହାକି ଘାଇ ଟିକେ ଭଲ ନାହିଁ। ରାଜା ତାର ଓ क्या होइस इंसान जानवर बन। ସେଇ ରୋହି ଛୁଆରା ଉପରୁ ଉଠି ଯାଉଛି। ବଡ଼ ମାଛଟା କ'ଣ ପଡ଼ିଛି?
ସବୁ ରୋହି ଛୁଆ। ଇଏ ଦେଖ, ଇଏ ହଉଛି ରୋହି।
ଘାସରେ କ'ଣ ପଶିକି ରହିଥିବେ ମାଛ? ନାଇଁ, ଜାଲ ପକଉଛି ନା ଜାଲ ତୋତେ ପକଉଛି?
କଣ୍ଟା ଅଛି ନା।
ଏଥର ମଧ୍ୟ ମୋତେ ଲାଗୁଛି ବଡ଼ ମାଛଟା ଆସିଛି। ଆବେ ୟାର, ତୁ ବି ନା ହେ, ତୁ ମୋତେ ଲାଗୁଛି ତୁ ସେ ଜାଲ ଫାଲ ସବୁ ଗଡ଼ିଆରେ ହପାଡ଼ି ଦେଲୁ, ଭସେଇ ଦେ, ଉଭେଇ ଦେ, କିଛି ହବନି ତୋ ଦ୍ୱାରା। ସେ ଆଳୁ ଚୋପାକୁ ସେ ଆଳୁ ଚୋପା ହିଁ ପଡ଼ିଯାଉଛି। ଏଇ ଧରିଛି, ଧରିଛି, ଧରିଛି। ଡାମରା ଭାଇ ତ ବଢ଼ିଆ ମାଛ ଧରୁଛି।
ଏକାଥରେ ବାହାରି ପଡ଼ିଲା ତ।
ଡାମରା ଭାଇ, ଡାମରା ଭାଇ ଦେଖିପାରୁଛ, ରୁକଚାନ୍ଦି ମାଛ ଗୋଟେ ଧରିଛନ୍ତି। ୟା ପାଟି କ'ଣ କାମୁଡୁଛି?
କାମୁଡ଼ି ଦେବା।
ଇ ବା ଆ କାମୁଡ଼ି ଦେଲା ରେ। ମାନେ ଆମ ରାଜା ଭାଇଙ୍କର ଭଜା ଖାଇ, ମାଛ ଭଜା ଖାଇବାର ଇଚ୍ଛା ପ୍ରବଳ, କିନ୍ତୁ କ'ଣ, ଚାଲ ପଳେଇ। ଆଉ ଗୋଟେ ଖେପା ପକାଇବୁ? ଆଉ ପକଉନୁ, ପକା। ତୋର କାହିଁ ମତେ ଲାଗୁଛି ତୋର ଆଉ ଇତିହାସରେ ନାଁ ଫାଁ ଆଉ ରହିବନି ରେ, ବୁଝିପାରିଲୁ? ମାନେ ଗୋଟେ ବି ମାଛ ଧରି ପାଇଲୁନି।
ଆଉ ଜଣେ ଦରକାର।
ଆଉ ଜଣେ ଦରକାର କ'ଣ? ଜାଲକୁ ଟୋଟାଲି ଇଏ ଗୋଳେଇ ଘାଣ୍ଟି ବାହାର କରିବୁ ମାଛ।
ମାଛ ମାନେ ସବୁ କଣ୍ଟା। ହଁ।
ସିଆଡ଼େ ଘରୁ ଡାକିଲେ ହିଁ ଯାକି ମାଛ ଆଣିବା, କଢ଼େଇରେ ପଡ଼ି ଭଜା ଯିବ। ସିଆଡ଼େ କଢ଼େଇ ବି ଗରମ ହେଇଗଲାଣି। କଢ଼େଇ କହୁଛି ଜଲ୍ଦି କିଛି ମୋ ଉପରେ ପକାଉ, ଗେଣ୍ଡା ପଡ଼ିଛି ଚଢ଼ିବ। ତେଲ ସିଆଡ଼େ ମମି ତାଙ୍କର ପକେଇଛି କି ମାନେ କଢ଼େଇକି ପୁରା ପଚେଇକି ରଖିଲେ ମାଛ ଯିବ, ଭଜା ହବ। ଇଏ ମାନେ ପୁଷ୍ପା ମୁଣ୍ଡ।
ଗୋଟେ କାମ କରିବୁ।
ଦେଖାଯାଉଛି ନା ତାଙ୍କ ଦାନ୍ତ?
କାତି ଛଡ଼େଇ ଦବୁ, କାତି ଛଡ଼େଇ ଦବୁ, ଗାଲି ଛଡ଼େଇ ଦବୁ, ମଝିରୁ କଟ୍ ମାରିକି ମସଲା ଦେଇ କରିବୁ।
ଆରେ ବାह!